ବିବାହ ପ୍ରତି ପୁଅ ଝିଅଙ୍କ ସ୍ୱପ୍ନ। ପୁଅଟିଏ ବର ହୋଇଗଲେ କେତେ ଫନ୍ଦି ଫିତର କରିବାକୁ ପଡ଼େ। କିଏ କାରରେ ଯାଏ ତ କିଏ ଘୋଡ଼ାରେ ଯାଏ, ଆଉ କେହି କେହି ପାଲିଙ୍କିରେ ଝିଅକୁ ଘରକୁ ଆଣିଥାନ୍ତି। ତେବେ ବର-କନିଆ ଟ୍ରାକ୍ଟରରେ ଆସିବା ଆପଣଙ୍କୁ ଟିକେ ଅଡ଼ୁଆ ଲାଗୁଥାଇପାରେ, କଥାଟି କିନ୍ତୁ ସତ। ଏବେ ସୋସିଆଲ ମିଡିଆରେ ଏମିତି କିଛି ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନେତୁଆ ପଞ୍ଚାୟତରୁ ନଜର ଆସିଛି ଏପରି କିଛି ଚିତ୍ର, ଯେଉଁଠି ବିବାହ ପରେ ଏମିତି ଘରକୁ ବାହୁଡ଼ିଛନ୍ତି ନବଦମ୍ପତି। ଟ୍ରାକ୍ଟରରେ ଗଲେ ବର-କନିଆ, ରାସ୍ତା ନଥିବାରୁ ଆସିପାରିଲାନି ବରର ଗାଡ଼ି। ଜଳେଶ୍ୱର ବ୍ଲକ ନେତୁଆ ପଞ୍ଚାୟତର କମାଳଶାଳିଆରୁ ଆଡ଼ିନଗା ରାସ୍ତା ଅବସ୍ଥା ଅତି ଶୋଚନୀୟ, ସତେ ଯେମିତି ମରଣଯନ୍ତା ପାଲଟିଛି। ରାସ୍ତାରେ ଖାଲି ପାଣି କାଦୁଅ ପଚପଚ। ବର୍ଷା ପରେ ସ୍ଥିତି ଏମିତି ହୋଇଛି, ଯିବା ବି କଷ୍ଟକର। ଗାଡ଼ି ଆସିବା ତ ଦୂରର କଥା, ଚାଲିବା ବି ସମ୍ଭବ ନୁହେଁ। ଶୁକ୍ରବାର ସାହାପୁର ଗାଁର ବୁଣାକାର ଶତପଥୀଙ୍କ ପୁଅ ସଞ୍ଜୟ ଶତପଥୀଙ୍କର ବିବାହ ହୋଇଥିଲା। ହେଲେ ବର ପାଇଁ ଉଦ୍ଦିଷ୍ଟ ଗାଡ଼ିଟି ରାସ୍ତାରେ ଆସିବା ସମ୍ଭବ ହେଲାନି। ଶେଷରେ ଅନ୍ୟ ଉପାୟ ନ ପାଇ ଟ୍ରାକ୍ଟରରେ ଆସିଲେ ନବଦମ୍ପତି। ବର-କନିଆ ଟ୍ରାକ୍ଟରରେ ବୁହା ହୋଇ ଯାଉଥିବାର ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି, ଯାହାକୁ ନେଇ ଜଳେଶ୍ୱର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଉନ୍ନତିକରଣ ପାଇଁ ଗ୍ରାମ୍ୟ ରାସ୍ତା ଉନ୍ନତିକରଣ ବିଭାଗ 6 କୋଟି 37 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ରାସ୍ତା ନିର୍ମାଣ କାମ କରିଥିଲା। ଠିକାଦାର କାମ କରିବା ପରେ ବର୍ଷା ଯୋଗୁଁ ରାସ୍ତା ସାରା କାଦୁଅ। ତେଣୁକରି ଅନୁମାନ କରିପାରୁଥିବେ ରାସ୍ତାର କାମ କିପରି ହୋଇଛି। ଲୋକେ ଯିବା ଆସିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ କିଛି ଦିନ ତଳେ ଏମିତି ଏକ ବିରଳ ବିବାହ ନଜରକୁ ଆସିଥିଲା, ଯେଉଁଥିରେ ବିବାହ କରିବାକୁ ଜେସିବି ଚଢ଼ି ଆସିଥିଲା ବର। ସୋସିଆଲ ମିଡିଆରେ ଏଭଳି କିଛି ବିବାହର ଭିଡ଼ିଓ ଭାଇରାଲ ହେଉଛି। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍7.com।